ତ hello friends, welcome back to my channel Lipi Pikun Love Express. ତ ଆପଣ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଡେରି କଣ ପାଇଁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏପଟେ ସକାଳ ହେଲା ପରେ ବି ଲୋକ ବର୍ତ୍ତମାନ କେହି ଏପଟେ ଉଠି ନାହାନ୍ତି। ଦେଖନ୍ତୁ, ସବୁଆଡ଼େ ଘର ବର୍ତ୍ତମାନ ଲାଇଟ୍ ଜଳୁଛି ଆଉ ସମସ୍ତେ ବର୍ତ୍ତମାନ ଶୋଇଛନ୍ତି। ଆମେ ବର୍ତ୍ତମାନ ଫାଷ୍ଟ ଉଠିଲୁ। ତ ସମସ୍ତେ ଶୋଇଛନ୍ତି, ଆମେ ବର୍ତ୍ତମାନ ଉଠି ସାରିଲୁଣି। ଦେଖନ୍ତୁ, ସମସ୍ତେ ଶୋଇଛନ୍ତି, ସମସ୍ତଙ୍କ ଘର ବନ୍ଦ। ତ ଫ୍ରେଣ୍ଡସ୍ ଦେଖିଲେ ତ, ବର୍ତ୍ତମାନ ସମସ୍ତେ ଶୋଇଛନ୍ତି, ଆମେ ବର୍ତ୍ତମାନ ଉଠି ସାରିଲେଣି। ଆମେ ଉଠି ଲିପି ଆହୁରି ସକାଳୁ ଉଠି ତାଙ୍କର ନିତ୍ୟକର୍ମ ସବୁ କରିସାରିଲେଣି। ତ ଫ୍ରେଣ୍ଡସ୍, ତ ଡେରି କଣ ପାଇଁ, ଆଜି ଗୋଟେ ଖାସ୍ ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ତ ଚାଲନ୍ତୁ ଦେଖିବା ସେ ଜିନିଷଟା କୋଉ ଯୋଉ ଖାସ୍ ଜିନିଷଟା ମୁଁ କହୁଛି, ସେ ଖାସ୍ ଜିନିଷଟା କ'ଣ ବୋଲି। ସେ ଖାସ୍ ଜିନିଷଟା ହେଉଛି ଏଇ। ତ ଇଏ ହେଉଛି ସେଇ ଖାସ୍ ଜିନିଷ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଏ ଖାସ୍ ଜିନିଷଟା କେତେ ସୁନ୍ଦର ବୋଲି। ୟାର ନାମ ହେଉଛି କଖାରୁ ଫୁଲ। ତ କଖାରୁ ଫୁଲ ପିଠା ଆପଣମାନେ କିଏ କିଏ ଖାଇଛନ୍ତି, କିଏ କିଏ ଖାଆନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଏହାର କେମିତି ଟେଷ୍ଟ ଲାଗେ, ସେଟା ବି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେରି କଣ ପାଇଁ, ତ ଚାଲନ୍ତୁ ଯିବା, କେତେ କ'ଣ କଖାରୁ ଫୁଲ ହେଇଛି, ଆମେ ବର୍ତ୍ତମାନ ତାକୁ ଆଣିବା ଆଉ ପିଠା କରିକି ଖାଇବା। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ପୁରା ଗଛର ମାଡ଼ି ଆସିଥିଲା, ବର୍ତ୍ତମାନ ଏ ରସି ସାହାଯ୍ୟରେ ସେ ବର୍ତ୍ତମାନ ତାକୁ ଫିଟେଇକି ସେ ଏବେ ସାଇଜ୍ କରିକି ବର୍ତ୍ତମାନ ତାକୁ ରଖିବେ ତା ଉପରକୁ। ତ ଲିପି ବର୍ତ୍ତମାନ ସେ ବର୍ତ୍ତମାନ ଏବେ କରୁଛନ୍ତି।
ଆସୁନ, ଧରୁନ।
ଧରିବାକୁ ପଡ଼ିବ।
ଆଉ ଏଇଟା ଡ୍ରେସ୍ ଶୁଖିଆ ହବ ଯେ ମାଡ଼ିଗଲାଣି, ତା ଉପରେ ଦେଇଦେବା।
ଆଚ୍ଛା।
ତମକୁ ମୁଁ ସେଦିନ ଠାରୁ କହୁଛି, ତମେ କହୁଛ ମତେ ଟାଇମ୍ ହଉନି, ଟାଇମ୍ ହଉନି।
ମୋତେ ଆଉ ଟାଇମ୍ ହେଇପାରୁନି। ତ ଫ୍ରେଣ୍ଡସ୍, ମୋତେ ତ ବହୁତ ଦିନ ହେଲା କହିଲେଣି, ମିନିମମ୍ 4-5 ଦିନ ହେଲା ସେ କହିଲେଣି କରିବା କରିବା ବୋଲି। ତ ସେଥିପାଇଁ ମୋତେ ଟାଇମ୍ ଅଭାବରୁ ମୁଁ କରିପାରିନି। ସେଥିପାଇଁ ଆଜି ସିଏ ନିଜେ ବାହାରିଲେ କରିବା ପାଇଁ।
ଫାଟିଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ତ କି ଲିପି ତାକୁ କେତେ ମାନେ ଯତ୍ନ ସେ ଗଲା ଭଳିଆ ସେ କରୁଛନ୍ତି, କାରଣ ସେ ଜିନିଷ ହିଁ ସେଇଆ। ସେ ମୋତେ କହିଲେ, ତାକୁ ଟିକେ ଯଦି ମୋଡ଼ାମୋଡ଼ି ହେଇଗଲା, ଭାଙ୍ଗିଗଲା ମାନେ ସେ ପୁରା ରିଜେକ୍ଟ ହେଇଯିବ। ସେଥିପାଇଁ ତାକୁ ବହୁତ କେୟାରଫୁଲ୍ ସହିତ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ମୁଁ ଯେହେତୁ ପାରିବିନି, ସେଥିପାଇଁ ଲିପି ତାକୁ କେୟାରଫୁଲ୍ କରୁଛନ୍ତି ଆଉ ମୁଁ ବର୍ତ୍ତମାନ ଏଇଠୁ ଧରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଯେହେତୁ ରସି ସାହାଯ୍ୟରେ ଇଆଡ଼େ ବର୍ତ୍ତମାନ ମାଡ଼ି ମାଡ଼ି ଆସିଥିଲା ଆଉ ଏଇଠି ଏବେ କପଡ଼ା ଶୁଖାଉଥିଲୁ, ସେଥିପାଇଁ ଟିକେ ଅସୁବିଧା ହେଉଥିଲା। ଆଉ ଏବେ ବର୍ତ୍ତମାନ ଆମେ ତାକୁ ସାଇଜ୍ କରିକି ତା ଉପରେ ବର୍ତ୍ତମାନ ଥୋଇ ଦେଇଛୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସାଇଜ୍ କରିକି ଏଇଠି ଯେମିତି ଇଆଡ଼େ ଇଆଡ଼େ ମାଡ଼ି ଆସିଥିଲା, ତ ଏଠି କପଡ଼ା ଶୁଖିବାକୁ ଅସୁବିଧା ହେଉଥିଲା, ସେଥିପାଇଁ ତାକୁ ଆମେ ସାଇଜ୍ କରିକି ଥୋଇ ଦେଇଛୁ ୟା ଉପରେ। ସେ ବର୍ତ୍ତମାନ ଇଆଡ଼େ ମାଡ଼ି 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 ତାର ସିଆଡ଼େ ଯିବ। ଲିପି ବର୍ତ୍ତମାନ ଏବେ କଖାରୁ ଫୁଲ ତୋଳିବେ। ତ ଚାଲନ୍ତୁ ଦେଖିବା ସେ କେମିତି କଖାରୁ ଫୁଲ ତୋଳୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଲିପି ଏଠି ଆସିକି ବର୍ତ୍ତମାନ କଖାରୁ ଫୁଲ ତୋଳୁଛନ୍ତି। ଦେଖନ୍ତୁ, କଖାରୁ ଫୁଲ ତୋଳୁଛ ନା?
ହୁଁ। ଆମ ତମେ ଉପରକୁ ଯାଅ, ତୋଳିବ, ତମ କାମ।
କଣ କରିବ? ଆଚ୍ଛା, ଉପରକୁ ମତେ ଯିବାକୁ ପଡ଼ିବ।
ହୁଁ।
ଆଚ୍ଛା, ଠିକ ଅଛି। ଆଜି କଖାରୁ ଫୁଲ କଣ କରିବ?
ହୁଁ, କଖାରୁ ଫୁଲ ପିଠା କରିବା।
ପିଠା କରିବା। ଏଇନା କରିବା ନା ରାତିରେ କରିବା?
ହୁଁ।
ଏଇନା କରିବା?
ଏବେ କରିବା, ନହେଲେ ଡ୍ୟୁଟି ପଳେଇବ, ରାତିରେ କରିବା।
ଏବେ ଡ୍ୟୁଟି ପଳେଇବ ବୋଧେ, ଟାଇମ୍ ହବନି।
ଟାଇମ୍ ହେଲାନି। ହଉ ହଉ।
ଠିକ।
ଖାଇକି ପଳେଇବ।
ଠିକ ଅଛି। ତ ଏବେ ବର୍ତ୍ତମାନ ମୁଁ ଉପରକୁ ଯିବି ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ତଳୁ ଯାହା ହେଇଥିଲା ବର୍ତ୍ତମାନ ଲିପି ତୋଳି ସାରିଲେ ଆଉ ମତେ ଏବେ ବର୍ତ୍ତମାନ ଉପରକୁ ଯିବାକୁ ପଡ଼ିବ। ତ ଡେରି କଣ ପାଇଁ, ଚାଲନ୍ତୁ ଯିବା ଆଉ କଖାରୁ ଫୁଲ ତୋଳିକି ଆଣିବା।
ତ ସାଙ୍ଗମାନେ ଦେଖନ୍ତୁ, ସେ ଉପରକୁ ଗଲେଣି ହାରି, କେମିତି ତୋଳୁଛନ୍ତି। କାହିଁକି ନା ମୁଁ ତଳେ ଯୋଉତକ ଥିଲା ମୁଁ ତୋଳିଦେଲି, ଉପରକୁ ମୋ ହାତ ପାଇବନି, ମୁଁ ତାଙ୍କୁ ପଠେଇଲି, ସେ ତୋଳୁଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଉପରେ ଚଢ଼ିକି ସବୁ ଗଛ ସାଇଜ୍ ସୁଜା କରିଦେଇକି ବର୍ତ୍ତମାନ ମୁଁ ପଳେଇ ଆସିଲି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ତ ଆମେ କେତେ କଖାରୁ ଫୁଲ କଲେକ୍ସନ୍ କଲୁ। ତ ଫ୍ରେଣ୍ଡସ୍, ଉପରେ ବର୍ତ୍ତମାନ ଦେଖନ୍ତୁ, ଜନ୍ଦା ଗୋଟେ ଗୋଟେ ଚାଲୁଛନ୍ତି। ତ ଯେହେତୁ ଜନ୍ଦା ହେଇଯାଇଥିଲେ, ବର୍ତ୍ତମାନ ଲିପି ତାକୁ ବାହାର କରୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କେତେ ସାରା ଆଜି ତୋଳିଛୁ। ତ ଫ୍ରେଣ୍ଡସ୍, ଏଇ ସବୁ ଆଜି ନେଇକି ସନ୍ଧ୍ୟାରେ ବର୍ତ୍ତମାନ ପିଠା ତିଆରି ହବ। ତ ମୁଁ ଆପଣମାନଙ୍କୁ ସନ୍ଧ୍ୟାରେ ନିହାତି ଦେଖେଇବି ତ ଆମେ କୋଉଭଳି ଭାବରେ ପିଠା ତିଆରି କଲୁ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଡାଇରେକ୍ଟ ସନ୍ଧ୍ୟାରେ ଆମେ ଦେଖାହେବା। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର ପିଠା କରିବା ପାଇଁ। ତ କୋଉ ପିଠା ଆପଣମାନେ ତ ଜାଣିଛନ୍ତି। ତ ଡେରି କଣ ପାଇଁ, ଚାଲନ୍ତୁ ଯିବା। ତ ଲିପି ବର୍ତ୍ତମାନ ବହୁତ ଜୋରସୋରରେ ଲାଗି ଯାଇଛନ୍ତି ପିଠା କରିବା ପାଇଁ। ତ ଚାଲନ୍ତୁ ଦେଖିବା ଲିପି ବର୍ତ୍ତମାନ କ'ଣ କ'ଣ କରିଚାଲୁଛନ୍ତି। ଏବେ ଜଲ୍ଦି ଜଲ୍ଦି ଆମେ ଯାଇ ପହଞ୍ଚିଯିବା ଲିପିଙ୍କ ପାଖରେ। ଆମେ ଏବେ ଆସି ମଧ୍ୟ ପହଞ୍ଚି ଯାଇଛି ଲିପିଙ୍କ ପାଖରେ। ତ ଚାଲନ୍ତୁ ଦେଖିବା ସେ ବର୍ତ୍ତମାନ କ'ଣ କରୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଲିପି ତାଙ୍କ କାମରେ ଲାଗି ଯାଇଛନ୍ତି। ଯେମିତି ମୁଁ କହିଲି କି ସେ ବର୍ତ୍ତମାନ ଏବେ ଏଇଟା କ'ଣ? ଏଇଟା କ'ଣ ତିଆରି କଲ?
କଖାରୁ ଫୁଲ ପିଠା।
କଖାରୁ ଫୁଲ ପିଠଉ। ଏଇଟାକୁ କ'ଣ କୁହାଯାଏ? ଏଇଟାର ନାଁ କ'ଣ? ଏଇଟାର ନାଁ?
ଏଇଟା ତାର ଆଣ।
ଏଇଟା ଆଣ।
ବୁଡ଼ିଆ ହେଇକିରି ପଡିବ।
ଏଥିରେ ବୁଡ଼େଇ ସେଥିରେ ପକେଇବ। ଆଚ୍ଛା, ତ ଏବେ ଚାଲନ୍ତୁ ଦେଖିବା ଆଗକୁ ସେ କ'ଣ କ'ଣ କରୁଛନ୍ତି ଆଉ ପିଠାଟି କେମିତି ଲାଗୁଛି। ଲାଷ୍ଟ ଯାକେ ନିହାତି ରହିବେ। ଆଉ କିଏ କିଏ ପିଠା ଖାଇଛନ୍ତି ଆଉ କୋଉଠୁ କୋଉଠୁ ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଦୟାକରି କମେଣ୍ଟରେ ଆପଣମାନେ କୁହନ୍ତୁ। ଆଉ ଜଣେ ଭାଇ ବି ଆମର କମେଣ୍ଟ କରିଥିଲେ। ତ ଭାଇ, ମୁଁ ଆପଣଙ୍କୁ ତ ରିପ୍ଲାଏ ଦେଇଛି। ତ ଆପଣ ଯେହେତୁ ଏତେ କମେଣ୍ଟ କରିଛନ୍ତି, ତ ବହୁତ ଭଲ ଲାଗିଲା।
ତ ଏମିତି ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ସବୁ କିଛି। ଆପଣ ଭଲ ପାଇବା ଏମିତି ଜାରି ରଖିଥାନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ଯେଉଁ କମେଣ୍ଟ ଦେଖି ପଢ଼ିଲେ ହିଁ ଆମକୁ ବହୁତ ମୋଟିଭେସନ୍ ମିଳିବ। ତ ଫ୍ରେଣ୍ଡସ୍, ତ ଡେରି ନକରି ଚାଲନ୍ତୁ ଦେଖିବା ସେ ପିଠା ପାଇଁ ବର୍ତ୍ତମାନ କ'ଣ କ'ଣ ପ୍ରସ୍ତୁତ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପିଠା ପାଇଁ ସେ ବର୍ତ୍ତମାନ ତାୱା ଏଠି ବସେଇ ସାରିଲେ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ତାୱା ବର୍ତ୍ତମାନ ଗରମ ହେଇଗଲା। ଗରମ ହେଲା ପରେ ବର୍ତ୍ତମାନ ଲିପି ଏବେ ତେଲ ପକେଇଲେ ଆଉ ଆଗକୁ ତାପରେ ଗୋଳା ଗୋଳି ହେବ। ଗୋଳା ଗୋଳି ହେଲା ପରେ ଆକୁ ଏଥିରେ ବୁଡ଼େଇକି ଯାଇକି ଏଥିରେ ପକା ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିଲେ ତ ସେ କୋଉ ଭଳି ଭାବରେ ରେସିପି କରି ବର୍ତ୍ତମାନ ପିଠାକୁ ତିଆରି କରୁଛନ୍ତି। ଆଉ ସେଇଟାକୁ ହିଁ ମୁଁ ଅପେକ୍ଷା କରିଛି, କେତେବେଳେ ପିଠାଟା ସରିବ ଆଉ ଟିକେ ଆମେ ଚାଖଣ କରିବା। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ତାୱା ଯେହେତୁ ଗରମ ହେଇସାରିଛି, ସେଥିପାଇଁ ସେ ଏବେ ଆଣକୁ ଗୋଳେଇବାରେ ପ୍ରସ୍ତୁତ କରି। ତ ଦେଖନ୍ତୁ କୋଉ ଭଳି ଭାବରେ ସେ ବର୍ତ୍ତମାନ ଆଣ ଗୋଳଉଛନ୍ତି।
ଆଗ ଗୋଳେଇ ଦେବି, ମୁଁ ଗୋଳେଇ ନଥିଲି ନା, ଗୋଳେଇ ଦେବି, ତାପରେ ଫୁଲ ପକେଇକି ତାୱାରେ ପକେଇବି।
ଆଚ୍ଛା, ଏବେ ଆଣକୁ ଗୋଳା ହବ ନା କି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଣ ସେ ବର୍ତ୍ତମାନ ରେଡି କରିସାରି ଫୁଲ ପକେଇଲେ। ଆଉ ଦେଖନ୍ତୁ, ଫୁଲକୁ ବର୍ତ୍ତମାନ ତାୱାରେ ସେ ପକେଇଲେ ବହୁତ। ଆଚ୍ଛା, ତାହେଲେ ତାକୁ ଏଥିରେ ବୁଡ଼େଇକି ପକେଇ ତାକୁ ଦିଆହେଲେ କଥା। ଗୋଟେ ତାୱାରେ କେତେଟା ଆମର ଆସିବ ଫୁଲ?
ଏଥିରେ ପାଞ୍ଚଟା ଧରିବ।
ଗୋଟେ ତାୱାରେ ପାଞ୍ଚଟା?
ପାଞ୍ଚଟା, ମୁଁ ତିନିଟା କରିବି।
ଆଚ୍ଛା, ତମେ ତିନିଟା କରିବ। ଯେ ଯୋଉ ସାଇଜରେ ଫୁଲକୁ ବନେଇଥିବ, ସେଇ ସାଇଜରେ ସେ ତା ହିସାବରେ ପକେଇବେ ନା କି?
ଫୁଲର ହିସାବରେ ପଡ଼ିବ ତାୱା।
ଆଚ୍ଛା, ତାୱାର ଜାଗା ଦେଖିକି ଆଉ।
ହବ କାହାର।
ଆଚ୍ଛା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ସେ ତାୱାରେ କେମିତି ପିଠାକୁ କେତେ ସୁନ୍ଦର ଭାବରେ ସେ ପକେଇଲେ। ତ ଚାଲନ୍ତୁ ଦେଖିବା, ସେ ବର୍ତ୍ତମାନ ତାକୁ ପଲଟେଇବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ ତାୱାରେ ଚାରିଟା ପିଠା ପକେଇଛନ୍ତି ଆଉ ସେ ବର୍ତ୍ତମାନ ତାକୁ ପଲଟେଇବେ।
ଆଉ ଟିକେ ହବ।
ଆଚ୍ଛା, ଆଉ ଟିକେ ହବ। ଯଦି ଲୁଜ୍ ରହିଗଲା ସେ କ'ଣ କରିବ? ବୋହି ଆସିବ ତଳ ପଟେ। ଆପଣ ଦେଖନ୍ତୁ, ବର୍ତ୍ତମାନ ପିଠା ସେ କେତେ ସୁନ୍ଦର ଭାବରେ ପଲଟେଇଲେ।
ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ଟାଇମ୍।
ଆଚ୍ଛା, ସେ ବର୍ତ୍ତମାନ କହୁଛନ୍ତି ତାଙ୍କର ଏଇଟା ପୁଣି ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କରୁଛନ୍ତି।
ଏଇଟା ମୋର ଫାଷ୍ଟ ଟାଇମ୍। ଏଠି ହଉ କି ଆମ ଘରେ ବି ମୁଁ କରିନଥିଲି, ମୋ ମା କରନ୍ତି। ସେଥିପାଇଁ ମୁଁ ଠିକ ସେ ପଲଟେଇ
ହଉ ହଉ, ହବ ହବ। ଯେତିକି କରୁଛନ୍ତି ବହୁତ ସୁନ୍ଦର ଭାବରେ କରୁଛନ୍ତି।
ତାମିଲନାଡୁରେ ବି ମୋର ଏଇଟା ଫାଷ୍ଟ ହେଲା।
କଣ କହିଲ?
ତାମିଲନାଡୁରେ।
ଆଚ୍ଛା।
ଏଇଟା ଫାଷ୍ଟ।
ଦେଖିଲେ ତ, ବର୍ତ୍ତମାନ ତାମିଲନାଡୁରେ ସେ ପ୍ରଥମ ଥର ବନେଇଲେ କଣ କଖାରୁ ଫୁଲର ପିଠା। ଆଉ ଗୋଟେ କଥା ମୁଁ ଜାଣିଛି ତେ ଗୋଟେ ଗୋଟେ ମୁଁ ଦେଖୁଛି ଭିଡ଼ିଓରେ କହୁଛନ୍ତି ବୋଇତାଳୁ, ଗୋଟେ ଗୋଟେ ଭାଷାରେ କଖାରୁ ବୋଇତାଳୁ।
ବୋଇତାଳୁ,
ତମ ଆଡେ କଣ କହନ୍ତି?
ଆମ ଆଡେ କଖାରୁ କହନ୍ତି।
ତ ଦେଖିଲେ, ତାଙ୍କ ଆଡେ କଖାରୁ କହନ୍ତି, ଆମ ଆଡେ କଖାରୁ କହନ୍ତି, କିନ୍ତୁ କିଛି ଜାଗାରେ ଦେଖିବା ବୋଇତାଳୁ, ହଁ, ବୋଇତାଳୁ କହନ୍ତି କିଛି କିଛି ଜାଗାରେ।
ଆଉ ଗୋଟେ ଗୋଟେ ଜାଗାରେ ବୋଇତାଳୁ।
ତ ଆପଣ ଆଡେ ବି କଣ କହନ୍ତି, ଏଇଟା ନିହାତି ମତେ ଟିକେ କମେଣ୍ଟ କରି କହିବେ। ଆପଣ କୋଉଠୁ କହୁଛନ୍ତି, ଆପଣ ଆଡେ କଣ କହନ୍ତି, ଏଇଟା ନିହାତି କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ପିଠା ବର୍ତ୍ତମାନ ସେ କଡ଼େଇ ବର୍ତ୍ତମାନ ତାୱାରେ ଓହ୍ଲେଇଲେ ଆଉ ବହୁତ ସୁନ୍ଦର ସୁନ୍ଦର ହେଇଛି। ଆପଣ ଦେଖନ୍ତୁ, ମାନେ କେତେ ସୁନ୍ଦର ପିଠା ହେଇଛି।
ତମେ ଅନିଶା କରିକି ଅଛ ବିଲେଇ ଭଳିଆ, କେମିତି ବାହାରିଲେ ମୁଁ ଟେଷ୍ଟ କରିବି ଆଁ।
ଲିପି ବର୍ତ୍ତମାନ ମନ ପୁରା ମନର କଥାଟା ସେ ପୁରା ଜାଣି ସାରିଲେଣି। ମୁଁ ପୁରା ଅନିଶା କରିକି ଅଛି, ପିଠାଟା କେମିତି ଓହ୍ଲେଇଲେ ମୋ ପାଟିରେ ଟିକେ ବାଜିବ, ମୁଁ ଟିକେ ଟେଷ୍ଟ କରିବି କେମିତି ହେଇଛି। ଆଉ ହଁ, ଟେଷ୍ଟ କଲେ ଆପଣଙ୍କୁ ନିହାତି କହିବି। ତ ଡେରି କଣ ପାଇଁ, ଯେହେତୁ ଜାଣି ସାରିଲେଣି ତ ଟେଷ୍ଟ ଟିକେ କରିଦେବା। ତ ବର୍ତ୍ତମାନ ସେ ତେଲ ପକେଇଲେଣି ଆଉ ଗୋଟେ ପିଠା ବାହାରି ପକେଇବା ପାଇଁ। ତ ସେ ତ ପୁରା ରେଡ଼ି କରିକି ସେ ବର୍ତ୍ତମାନ ରଖିଦେଇଛନ୍ତି। ଆଉ ପିଠା ଦେଖନ୍ତୁ, ପୁରା କେତେ ସୁନ୍ଦର ପିଠା ହେଇଛି। ଆଉ ମହକ ଯୋଉ ତାର ଯୋଉ ବାସ୍ନା ହଉଛି, ପୁରା ମନ କିଣି ନେଉଛି ବାସ୍ନା।
ଆଉ ଏଠି ବାହାରେ ରହିକି ଏମିତି ଦେଶୀ ଜିନିଷ ଏମିତି ଘରେ ବନେଇ ଖାଇବାଟା ବହୁତ ଅଲଗା।
ହୁଁ ହୁଁ ଏଇଭଳିଆ ଜିନିଷ ମାନେ ବିଶେଷ କରି ମାନେ ଏଇଟା ବାହାରେ ଯୋଉମାନେ ରହୁଛନ୍ତି, ମାନେ ୟାକୁ ଦୋକାନରୁ କିଣିକି ଖାଉଛନ୍ତି, ଆଉ ଏଟା ଆମେ ଘରୁ ତିଆରି କରି ଖାଉଛୁ ମାନେ ହୁଁ।
ଫରକ ରହିବ। ଏଠି ବହୁତ ମିଳିବାଟା କଷ୍ଟକର। ଏଠି କୋଉଠି ମିଳୁଛି କି? ମିଳୁନି। ମିଳୁନି।
ମିଳୁନି ଆକୁ ନା, ମାନେ ଏମିତି ବାଇଚାନ୍ସ ଯଦି କୋଉଠି କିଛି ମିଳିଯାଉଛି।
କଲରା କୁଚିତ ଯଦି ମିଳୁଥିବ ଫୁଲ।
ହୁଁ ହୁଁ ମାନେ ବୁଝିପାରିଲେ ତ?
ଫୁଲ ମିଳିବ, କଲରା କୁଚିତ।
ମାନେ ବୁଝିପାରିଲେ ତ, ମାନେ ଆମ ଘରେ ତିଆରି, ଘରୁ ଆଣିକି ଘରେ ତିଆରି କରି ଖାଉଛୁ, ମାନେ ପୁରା ଦେଶୀ ଖାଇବା। ଆଉ ମହକ ଯୋଉ ହଉଛି, ମନ ପୁରା ସିଆଡ଼େ ଟାଣିଲାଣି। ତ ମୁଁ ଜଲ୍ଦି ଜଲ୍ଦି ଯାଇ ତାକୁ ଟେଷ୍ଟ କରୁଛି ଆଉ ଟେଷ୍ଟ କରି ଆପଣଙ୍କୁ କହୁଛି ତା ଟେଷ୍ଟଟା କେମିତି ହେଇଛି, ମୁଁ ଆପଣଙ୍କୁ ନିହାତି କହୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏ ପିଠା ବର୍ତ୍ତମାନ କେତେ ସୁନ୍ଦର ଭାବରେ ସେ ବର୍ତ୍ତମାନ କରିଛନ୍ତି, ତ ଦେଖିପାରୁଥିବେ। ତ ଦେଖିଲେ କଣ ସୁନ୍ଦର, ଟିକେ ଆମେ ଟେଷ୍ଟ କରିଦେବା। ତାହେଲେ ବର୍ତ୍ତମାନ ଟେଷ୍ଟ କରିବା।
ହୁଁ, ଭଲ ଲାଗୁଛି।
ସେମିତି ହେଇଛି ଆଉ ସବୁ ପଡ଼ିକି ଆଉ ଟେଷ୍ଟ ଲାଗିବନି?
ମାନେ ଫ୍ରେଣ୍ଡସ୍, ମାନେ କ'ଣ କହିବେ, ମାନେ କଥା କହିବା ପାଇଁ ପାଟି ଖୋଲୁନି। ମାନେ ଟେଷ୍ଟ ବିଶ୍ୱାସ କରିବନି, ଅଲଗା ପ୍ରକାର ମଜା।
ଆପଣମାନେ କେମିତି କରନ୍ତି, କମେଣ୍ଟ କରି କହିବେ।
ଲିପି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ଆପଣ।
ମୁଁ କହିଲି, ଆପଣମାନେ କେମିତି କରୁଛନ୍ତି କଖାରୁ ଫୁଲ ପିଠା, କମେଣ୍ଟ କରି କହିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ଅନ୍ତ ଘଟିଛି ଆଉ ସେ ବର୍ତ୍ତମାନ ପିଠା ଆମର ରେଡ଼ି କରି ସାରିଛନ୍ତି। ତ ଡେରି କଣ ପାଇଁ, ମୁଁ ଆପଣଙ୍କୁ ଦେଖାଉଛି ଯେ ପିଠା କେମିତି ଭଳିଆ ଭାବରେ ବନାଯାଇଛି ଆଉ କେତେ ସୁନ୍ଦର ଭାବରେ ପିଠାଟି ବନାଯାଇଛି, ମୁଁ ଆପଣଙ୍କୁ ନିହାତି କରି ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ପିଠା ବର୍ତ୍ତମାନ କେତେ ସୁନ୍ଦର ଭାବରେ ତିଆରି ହେଇଯାଇଛି। ତ ଫ୍ରେଣ୍ଡସ୍, ଇଏ ହେଲା ବର୍ତ୍ତମାନ କଖାରୁ ପିଠା ଆଉ କଖାରୁ ପିଠା ବର୍ତ୍ତମାନ ରେଡ଼ି ହେଇସାରିଛି ଆଉ ପ୍ଲେଟ୍କୁ ମଧ୍ୟ ଆସି ସାରିଛି। ତ ଡେରି କଣ ପାଇଁ, ଚାଲନ୍ତୁ ଖାଇବା, ଆପଣଙ୍କୁ କହିବା ଟେଷ୍ଟ କେମିତି ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ତ ଦେଖିଲେ କେତେ ସୁନ୍ଦର ଭାବରେ ପିଠା ପ୍ରସ୍ତୁତ କରାଗଲା, ଆମେ ମଧ୍ୟ ଖାଇଲେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଯଦି ଭିଡ଼ିଓଟା ହୃଦୟରୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ। ଆଉ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ, କାରଣ ଆଗକୁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆସିବ, ସବୁ ଆପଣ ପ୍ରଥମେ ହିଁ ଦେଖିପାରିବେ। ତ ଚାଲନ୍ତୁ, ଲିପି କ'ଣ କହୁଛନ୍ତି ତାଙ୍କର ଟିକେ ଶୁଣିବା।
ତ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।
ତ ଫ୍ରେଣ୍ଡସ୍, ଆପଣ ତ ଶୁଣିଲେ ଲିପି କ'ଣ କହିଲେ। ତ ଆଶା କରି ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ ନିହାତି କରିବେ। ତ ଫ୍ରେଣ୍ଡସ୍, ଆମେ ରହିଲୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।